ଆଜି ସୂର୍ଯ୍ୟପରାଗ, ଦେଖାଯିବ ମହାଜାଗତିକ ଦୃଶ୍ୟ। ଏହି ସମୟରୁ ହାଣ୍ଡି ଛାଡ଼, ପାକତ୍ୟାଗ। ଦିନବେଳେ ହଠାତ୍ 2 ମିନିଟ୍ ଆକାଶ ହୋଇଯିବ ଅନ୍ଧାର। ସୂର୍ଯ୍ୟପରାଗ ସମୟରେ କ'ଣ କ'ଣ କରିବାକୁ ରହିଛି ବାରଣ, ଜାଣନ୍ତୁ କେତେ ସମୟ ଲାଗି ରହିବ ସୂର୍ଯ୍ୟପରାଗ। ଆଜି ଅଗଷ୍ଟ 12 ତାରିଖ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଜାଣି ନିଅନ୍ତୁ କେତେ ସମୟ ଲାଗି ରହିବ ସୂର୍ଯ୍ୟପରାଗ, କେଉଁ ସମୟରୁ ହାଣ୍ଡି ଛାଡ଼, ପାକତ୍ୟାଗ। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆଜି ରାତି 9ଟାରୁ ଆରମ୍ଭ ହୋଇଯିବ ସୂର୍ଯ୍ୟପରାଗ। 2 ମିନିଟ୍ 18 ସେକେଣ୍ଡ ଲାଗି ରହିବ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ, କେତେ ସମୟ ଲାଗି ରହିବ ସୂର୍ଯ୍ୟପରାଗ। 2026ର ସୂର୍ଯ୍ୟପରାଗ ଆଜି ଲାଗୁଛି। କ'ଣ ଭାରତରେ ହେବ କି ଦୃଶ୍ୟମାନ? ତେବେ ଶେଷ ସୂର୍ଯ୍ୟପରାଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ କର୍କଟ ରାଶିରେ ହେବାକୁ ଥିବାରୁ ଏହା ବିଶେଷ ଗୁରୁତ୍ୱ ରହିଛି। ତେବେ ସୂର୍ଯ୍ୟପରାଗ କେତେବେଳେ ହେବ ଦୃଶ୍ୟମାନ, କେତେ ସମୟ ରହିବ ତାର ପ୍ରଭାବ, ଆମେ କହି ରଖିବାକୁ ଚାହୁଁଛୁ ଆଜି ରାତି 9:04ରୁ ଆରମ୍ଭ ହେବ ସୂର୍ଯ୍ୟପରାଗ। ରାତି 11ଟା 16 ମିନିଟ୍ରେ ଏହା ସର୍ବାଧିକ ପର୍ଯ୍ୟାୟରେ ପହଞ୍ଚିବ ଏବଂ ଅଗଷ୍ଟ 13 ତାରିଖ ରାତି 1ଟା 27 ମିନିଟ୍ ଯାଏଁ ରହିବ ସୂର୍ଯ୍ୟପରାଗ। ରାତି 1ଟା 27ରେ ଶେଷ ହେବ ସୂର୍ଯ୍ୟପରାଗ। ଅଗଷ୍ଟ 13 ତାରିଖ ଯାଏଁ ଲାଗି ରହିବ ସୂର୍ଯ୍ୟପରାଗ। ତେବେ ଆଜି ସୂର୍ଯ୍ୟପରାଗ ପଡ଼ୁଥିବାରୁ କେତେବେଳୁ ହାଣ୍ଡି ଛାଡ଼ ଆଉ ପାକତ୍ୟାଗ କରିବେ? ରାତି 9:04ରେ ସୂର୍ଯ୍ୟପରାଗ ଆରମ୍ଭ ହେବ। ଏହାର 10ରୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼। ସୂର୍ଯ୍ୟପରାଗ ସମୟରେ ରାନ୍ଧନ୍ତୁନି କୌଣସି ବି ଖାଦ୍ୟ। ତେବେ ପରାଗ ସମୟରେ ଖାଦ୍ୟ ରାନ୍ଧିବା ଓ ଭୋଜନ କରିବାକୁ ମନା କରାଯାଇଛି। ଗ୍ରହଣ ଶେଷ ହେବା ପରେ ଭଲ ଭାବରେ ସବୁଠିକୁ ଗଙ୍ଗା ପାଣି ଛିଞ୍ଚନ କରି ପବିତ୍ର ପାଣିରେ ସ୍ନାନ କରିବା ପରମ୍ପରା ରହିଛି। 2 ମିନିଟ୍ 18 ସେକେଣ୍ଡ ପାଇଁ ଆକାଶ ହୋଇଯିବ ଅନ୍ଧାର। ଆଜି ରାତି 9ଟାରୁ ଆରମ୍ଭ ହୋଇଯିବ ସୂର୍ଯ୍ୟପରାଗ। 12 ଘଣ୍ଟା ଆଗରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ କରାଯାଇଛି। ସୂର୍ଯ୍ୟପରାଗକୁ ଦେଖନ୍ତୁନି ଗର୍ଭବତୀ ମହିଳା। 2 ମିନିଟ୍ 18 ସେକେଣ୍ଡ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ବିଦେଶରେ କିଛି ସମୟ ପାଇଁ ଦିନ ହୋଇଯିବ ରାତି। ସୂର୍ଯ୍ୟପରାଗ ଭାରତ ବର୍ଷରେ ଅନୁଭୂତ ହେବ ନାହିଁ। ସାଧାରଣ ଭାବେ ଦୈନନ୍ଦିନ କାମ ଆପଣମାନେ କରିପାରିବେ। ଖାଇବା ପିଇବା ଉପରେ କୌଣସି ବାଧ୍ୟତାମୂଳକ ନାହିଁ। ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ୟୁରୋପ ଓ ଆଣ୍ଟାର୍କଟିକରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଭାରତୀୟ ଆକାଶରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ପରାଗ ସମୟରେ ଭାରତରେ ରାତି ହୋଇଥିବାରୁ ଦେଶର କୌଣସି ସ୍ଥାନରୁ ପୂର୍ଣ୍ଣ କିମ୍ବା ଆଂଶିକ ପରାଗ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ଆଟଲାଣ୍ଟିକ୍ ମହାସାଗର, ଉତ୍ତର ସ୍ପେନ୍ ଏବଂ ପର୍ତ୍ତୁଗାଲର ଏକ ଛୋଟ ଅଞ୍ଚଳ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣର ପଥରେ ରହିବ। ୟୁରୋପର ବଡ଼ ଅଂଶ ସହ କାନାଡା, ଉତ୍ତର ଆମେରିକାର କିଛି ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଆଫ୍ରିକାରେ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଗ୍ରହଣ ପ୍ରକ୍ରିୟା ଆଜି ରାତି 9:04ରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ରାତି 1ଟା 27 ପର୍ଯ୍ୟନ୍ତ ଚାଲି ରହିବ। ସୂର୍ଯ୍ୟପରାଗର ସର୍ବାଧିକ ଅବଧି ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିବ। ଭାରତୀୟ ସମୟରେ ରାତି ପ୍ରାୟ 11ଟା 16 ମିନିଟ୍ ବେଳେ ସୂର୍ଯ୍ୟପରାଗ ଶୀର୍ଷ ସ୍ଥିତିରେ ପହଞ୍ଚିବ। ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ନ ହେବାରୁ ମନ୍ଦିରର ନୀତିକାନ୍ତି, ପୂଜାପାଠ, ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରିବ। Bureau report, Odisha Bhaskar.